ଆସୁଛି ଆଉ ଏକ ଲଘୁଚାପ, ଆଉ ପୁଣି ବଢ଼ିବ ବର୍ଷା। ଉତ୍ତର ବଙ୍ଗୋପସାଗର ଓ ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ପରବର୍ତ୍ତୀ ଦିନରେ ଉତ୍ତର ଓଡ଼ିଶା ଦେଇ ଗତି କରିପାରେ। ଆଉ ଏହା ପ୍ରଭାବରେ ଓଡ଼ିଶାରେ 12 କିମ୍ବା 13 ଜୁଲାଇରୁ 4 ଦିନ ଧରି ବର୍ଷା ହୋଇପାରେ। ତେବେ ବର୍ତ୍ତମାନ କୋହଲା ପାଗ ସାଙ୍ଗକୁ ପବନର ବେଗ ବେଶ ଅଧିକ ରହିଛି, ଆଉ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ତେବେ ବଡ଼ କିମ୍ବା ଭାରୀ ବର୍ଷା ହେବାର କୌଣସି ସମ୍ଭାବନା ବର୍ତ୍ତମାନ ନାହିଁ, ଆଶଙ୍କା ନାହିଁ। ତେବେ ଆସନ୍ତା 12 ତାରିଖ ଯାଏ ଉତ୍ତର ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। ଆଉ 13ରୁ କେନ୍ଦୁଝର ଓ ମୟୂରଭଞ୍ଜରେ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଉ ଏକ ଲଘୁଚାପ ଆସୁଛି, ଆଉ ପୁଣି ଥରେ ବର୍ଷାରେ ଭିଜିବ ସାରା ଓଡ଼ିଶା।
ରାଜ୍ୟରେ କମିଛି ବର୍ଷା, ହେଲେ କୋହଲା ପାଗ ସାଙ୍ଗକୁ ପବନର ବେଗ ବେଶ ଅଧିକ ରହିଛି। ମୌସୁମୀର ନିଷ୍କ୍ରିୟତା ଯୋଗୁଁ ରାଜ୍ୟରେ ବର୍ଷାର ପରିମାଣ ବା ବିସ୍ତୃତି କମିଛି। ହେଲେ ପୁଣି ବର୍ଷା ହେବା ନେଇ ଏବେଠୁ ଆକଳନ ଆରମ୍ଭ ହେଉଛି। କେବେ ହେବ ବର୍ଷା ଏବଂ କେମିତି ରହିବ ବର୍ଷାର ବିସ୍ତୃତି, ତାହା ମଧ୍ୟ ଆଇଏମ୍ଡି ପକ୍ଷରୁ ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ବିଭିନ୍ନ ମଡେଲ ଏବଂ ପାଣିପାଗ ବିଶେଷଜ୍ଞ ବା ବିଜ୍ଞାନୀମାନେ କହୁଛନ୍ତି, ଆଗାମୀ ଦିନରେ ପୁଣି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଖାସ୍ କରି ଜୁଲାଇ ମାସରେ ବର୍ଷା ସ୍ୱାଭାବିକ ଠାରୁ ଅଧିକ ରହିବ ବୋଲି ମଧ୍ୟ ଏବେଠାରୁ ଆକଳନ କରିବା ଆରମ୍ଭ ହୋଇଛି। ବିଶେଷ କରି ଯଦି କହିବା, ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ଅଧିକା ରହିବାର ସମ୍ଭାବନା ରହିଥିବା ବେଳେ ବଙ୍ଗୋପସାଗରରେ ମଧ୍ୟ ପଛକୁ ପଛ ଗୋଟିଏ ପରେ ଗୋଟିଏ ସିଷ୍ଟମ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତେବେ ଆଗାମୀ ସିଷ୍ଟମ କେବେ ହେବା ପାଇଁ ଯାଉଛି, ତାକୁ ନେଇ ମଧ୍ୟ ଆଇଏମ୍ଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଏବେ ସୁଦ୍ଧା ଦିଆଯାଇ ନାହିଁ। ସେପଟେ ପାଣିପାଗ ବିଜ୍ଞାନୀ ବା ମଡେଲ ଗୁଡ଼ିକ କହିବା ଆକଳନ କରିବା ଆରମ୍ଭ କରିଛନ୍ତି ଯେ ଆସନ୍ତା ଜୁଲାଇ 12 କିମ୍ବା 13 ତାରିଖ ବେଳକୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆଇଏମ୍ଡି ମଧ୍ୟ ନିଜର ମ୍ୟାପ୍ ଜରିଆରେ ଦେଖାଇଛି ଯେ ରାଜ୍ୟରେ 13ରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କେଉଁଠି ବୃଦ୍ଧି ପାଇବ? ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି 13 ତାରିଖରୁ ବୃଦ୍ଧି ପାଇବା ସହିତ ଭାରୀ ବର୍ଷାକୁ ନେଇ ମଧ୍ୟ ଆଲର୍ଟ ଏବେଠାରୁ ଜାରି କରିଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ କରିନାହିଁ ଯେ କେଉଁ ପ୍ରଭାବରେ ବର୍ଷା ହେବ, ମୌସୁମୀ ପୁଣି ଥରେ ସକ୍ରିୟ ହେବ କି? ଯଦି ମୌସୁମୀ ସକ୍ରିୟ ହେଉଛି, ତାହା କେଉଁ ସିଷ୍ଟମ ପ୍ରଭାବରେ ପୁଣି ଥରେ ଶକ୍ତିଶାଳୀ ହେବା ପାଇଁ ଯାଉଛି? ଆଇଏମ୍ଡି ପକ୍ଷରୁ ତ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଆସିବ ବା ଆମେ ଯଦି କହିବା ଆଇଏମ୍ଡି ଏହାକୁ ନେଇ ଉତ୍ତର ମଧ୍ୟ ରଖିବ। କିନ୍ତୁ କ'ଣ ଆକଳନ କରୁଛନ୍ତି ଏବେଠାରୁ ପାଣିପାଗ ବିଜ୍ଞାନୀ, ତାହା ମଧ୍ୟ ଜାଣିବା। ତେବେ ପାଣିପାଗ ବିଜ୍ଞାନୀମାନଙ୍କ କହିବା କଥା, ଆସନ୍ତା 12 କିମ୍ବା 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ମଧ୍ୟ ନେଇପାରେ। ପୁଣି ଥରେ ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ କ୍ରମଶଃ ଉତ୍ତର ଓଡ଼ିଶାରୁ ବର୍ଷା ଆରମ୍ଭ ହୋଇଯିବ। ପ୍ରଥମେ କେନ୍ଦୁଝର, ମୟୂରଭଞ୍ଜ ସହିତ ବାଲେଶ୍ୱର, ଭଦ୍ରକ ଭଳି ଜିଲ୍ଲାଗୁଡ଼ିକରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ କ୍ରମଶଃ ଉପକୂଳ ଓଡ଼ିଶା ଏବଂ ପରବର୍ତ୍ତୀ ସମୟରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ଯେତିକି ଯେତିକି ଦିନ ଗଡ଼ିବ, ଲଘୁଚାପର ପ୍ରଭାବ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ତେଣୁ ବିଶେଷ କରି 12 ତାରିଖ।